ଚାରିପୁଲିଆ ବଜାରରେ ସ୍ୱର୍ଗତ ବ୍ରଜେନ ଚରଣ ଚକ୍ରବର୍ତ୍ତୀ ଓରଫ ବାଦୁ ଦାଙ୍କର ପ୍ରତିମୂର୍ତ୍ତି ସ୍ଥାପନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ଗ୍ରାମ ପଞ୍ଚାୟତର ବାଁବରଡ଼ା ଗ୍ରାମର ବରିଷ୍ଠ ରାଜନେତା ତଥା ବିଶିଷ୍ଟ ସମାଜସେବୀ ଏବଂ ନିକଟସ୍ଥ ଚାରିପୁଲିଆ ବଜାରର ପୂର୍ବତନ ବଜାର କମିଟି ସଭାପତି ସ୍ୱର୍ଗତ ବ୍ରଜେନ ଚରଣ ଚକ୍ରବର୍ତ୍ତୀ ଓରଫ ବାଦୁ ଦାଙ୍କର ଏକ ମୃଣ୍ମୟ ପ୍ରତିମୂର୍ତ୍ତି ସ୍ଥାନୀୟ ଚାରିପୁଲିଆ ବଜାରଠାରେ ସ୍ଥାପନ କରାଯାଇଛି। ସେ ଦୀର୍ଘ ବହୁ ବର୍ଷ ଧରି ଏହି ବଜାରରେ ଏକ ଔଷଧ ଦୋକାନ କରି ପାଖାପାଖି 20ରୁ 25 ଖଣ୍ଡ ମୌଜାର ରୋଗୀମାନଙ୍କୁ ତାଙ୍କ ସେବା ଯୋଗାଇ ଦେଇ ଆସୁଥିଲେ। ତାଙ୍କ ପାଖକୁ ଆସୁଥିବା ବହୁ ଦୂର ଦୂରାନ୍ତରର ରୋଗୀମାନେ ଅତି କମ୍ ଖର୍ଚ୍ଚରେ ଭଲ ମଧ୍ୟ ହୋଇଯାଉଥିଲେ। ତା ସହିତ ଆହୁରି ଗୋଟେ ଭଲ ଗୁଣ ଥିଲା ସମାଜ ସେବା କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଓଡ଼ିଶାକୁ ଗ୍ରାସ କରିଥିବା ଗତ କରୋନା ଭାଇରସରେ 2021 ମସିହା ମେ ମାସ 31 ତାରିଖ ଦିନ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଚାରିପୋଲିଆ ବଜାରର ସମସ୍ତ ବ୍ୟବସାୟୀମାନଙ୍କର ସହଯୋଗ ଏବଂ ସ୍ୱର୍ଗତ ବାଦୁ ଦାଙ୍କର ସୁପୁତ୍ର ବିଶ୍ୱଜିତ ଚକ୍ରବର୍ତ୍ତୀଙ୍କର ପ୍ରଚେଷ୍ଟା ବଳରେ ଏକ ପ୍ରତିମୂର୍ତ୍ତିଟିଏ ଶୁଭ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁନଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ପାତ୍ର, ସମିତି ସଭ୍ୟ ଦୁର୍ଗାପ୍ରସାଦ ମହାପାତ୍ର, ସମାଜସେବୀ ସୁଜିତ ଘୋଷ, ବଜାର କମିଟି ସଭାପତି ଶରତ ଦାସ, ସମ୍ପାଦକ ଅନନ୍ତ କୁମାର ଦାସ, ଅସୀମ ବାନାର୍ଜୀ, ଅଶୋକ ଦାସ, ଶାରଦା ରଣା, ତ୍ରିଲୋଚନ ବେହେରା, ବଂଶୀଧର ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, କାମଦେବ ପ୍ରଧାନ, ପରଶୁରାମ ବେହେରା, ସ୍ଥାନୀୟ ୱାର୍ଡ ସଭ୍ୟା ସୁମ ଦେଇ, ସ୍ୱର୍ଗତ ବ୍ରଜେନ ଚକ୍ରବର୍ତ୍ତୀଙ୍କ ସୁପୁତ୍ର ବିଶ୍ୱଜିତ ଚକ୍ରବର୍ତ୍ତୀ ଏବଂ ଚାରିପୁଲିଆ ବଜାରର ସମସ୍ତ ବ୍ୟବସାୟୀମାନଙ୍କର ଉପସ୍ଥିତିରେ ଗତକାଲି ଅର୍ଥାତ୍ 17/2/2024 ଶନିବାର ଦିନ 12ଟା ସମୟରେ ନାମ ସଂକୀର୍ତ୍ତନ ସହ ସ୍ୱର୍ଗତ ଡାକ୍ତର ବାଦୁ ଦାଙ୍କର ପ୍ରତିମୂର୍ତ୍ତି ସର୍ବସାଧାରଣରେ ଉନ୍ମୋଚନ ହୋଇଯାଇଛି।
ମୁଁ ଏଇ ଚାରିପୁଲିଆ ବଜାରର ଜଣେ ବ୍ୟବସାୟୀ। ମୋର ବି ଔଷଧ ଦୋକାନ, ଅସୀମ ବାନାର୍ଜୀ ମୁଁ। ଆମର ଆଜି ଏଇ ଚାରିପୁଲିଆଠାରେ ସବୁଠୁ ପୁରୁଣା ଦୋକାନୀ, ବ୍ୟବସାୟୀ ଏବଂ ପେଶାରେ ଜଣେ ଡାକ୍ତର କହିଲେ ଅତ୍ୟୁକ୍ତି ହେବନି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତାଙ୍କର ଖ୍ୟାତି ଅନେକ ଥିଲା। ଛୋଟବେଳେ ଆମେ ବି ତାଙ୍କଠୁ ଔଷଧ ଖାଇଛୁ। ଆଉ ତାଙ୍କର ଭଲ ନାଁ ହେଉଛି ବ୍ରଜେନ କୁମାର ଚକ୍ରବର୍ତ୍ତୀ ଏବଂ ଡାକ ନାଁ ବାଦୁଦା। ବାଦୁଦା ବୋଲି ସମସ୍ତେ ଜାଣନ୍ତି ତାଙ୍କୁ। ଆଉ ଏଇ କରୋନା ଭିତରେ ହଠାତ୍ ତାଙ୍କର ଶରୀର ଖରାପ ହେଇକି ଦେହତ୍ୟାଗ କଲେ। ତେଣୁ ଆଜି ତାଙ୍କରି ସ୍ମୃତିରେ ଆଜି ଗୋଟେ ମୃଣ୍ମୟ ପ୍ରତିମା ତାଙ୍କ ପୁତ୍ର ଆଜି ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଏବଂ ସମିତି ସଭ୍ୟ ମଧ୍ୟ ଥିଲେ ଏବଂ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସମାଜସେବୀ ସୁଜିତ ଘୋଷ ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ। ଆଜି ଯାହା ହଉ ଆମେମାନେ ବହୁତ ଖୁସି ଏବଂ ତାଙ୍କର ସ୍ମୃତିଟା ସବୁବେଳେ ଆମମାନଙ୍କ ଭିତରେ ରହିବ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କର ଏ ସ୍ମୃତିଟା ସବୁଦିନ ପାଇଁ ଜଗତସିଂହପୁର ଜିଲ୍ଲାରେ ବି ଖ୍ୟାତି ରହୁ ଏବଂ ସେଥିପାଇଁ ଆଜି ସମସ୍ତେ ବ୍ୟବସାୟୀ ବୃନ୍ଦ ଏବଂ ସ୍ଥାନୀୟ ବାସିନ୍ଦା ସମସ୍ତେ ଆଗ୍ରହ ପ୍ରକାଶ କରିକି ଆଜି ଏଇ ମୂର୍ତ୍ତିଟି ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଯାହା କହିଲେ ବହୁତ ବଡ଼ କଥା ଗୋଟେ କହିଲେ ଆପଣ ଯେ ଆମେ ଯେମିତି ମୁଁ କହିଲି ନା, ସମସ୍ତେ ଆମେ ବି ଛୁଆବେଳୁ ସମସ୍ତେ ତାଙ୍କଠାରୁ ଔଷଧ ଖାଇ ଭଲ ହେଇଛୁ। ତାଙ୍କ ହାତ ଗୋଟେ ଅଲଗା ପ୍ରକାର ହାତ ଥିଲା ଏବଂ ଲୋକଙ୍କର ବିଶ୍ୱାସ ଅନେକ ଥିଲା ତାଙ୍କ ଉପରେ। ମେଡ଼ିକାଲ ନ ଯାଇ ମଧ୍ୟ ତାଙ୍କ ପାଖରେ ଆସି ଚିକିତ୍ସା ହେଇକି ଥରେ ଭଲ ହେଇଯାଉଥିଲେ। ତେଣୁ ତାଙ୍କର ଆଉ ଗୋଟିଏ ମହାନତା ଥିଲା କି ସବୁବେଳେ ସେ ଦେଖିଥିଲେ କି ଗରିବ ଗୁରୁବା ଏମାନଙ୍କୁ ସେ ସାହାଯ୍ୟ କରୁଥିଲେ ମଧ୍ୟ। କାହା ପାଖରେ ପଇସା ଥାଉ ନଥାଉ, ସେ ଭଲରେ ମନ୍ଦରେ ଦେଇ ଆସୁଥିଲେ, ଔଷଧ ଦେଇ ଆସୁଥିଲେ ଏବଂ ସେଥିପାଇଁ ତାଙ୍କର କେବେ ମନରେ ଊଣା ନଥିଲା। ଆଉ ଗୋଟେ ବିଶେଷ ତାଙ୍କର ଥିଲା ମାନେ ବରିଷ୍ଠ ରାଜନୀତିଜ୍ଞ ହିସାବରେ ତାଙ୍କର ସେ ନିଜେ ଖ୍ୟାତି ସମ୍ପନ୍ନ ହୋଇଥିଲେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ। ହଁ, ତାପରେ ଆପଣଙ୍କର ସମାଜସେବୀ ହିସାବରେ ସବୁବେଳେ ତାଙ୍କର ସାହି ପଡ଼ିଶା ସମସ୍ତଙ୍କୁ ଦୁଃଖରେ ସୁଖରେ ସମସ୍ତଙ୍କୁ ସାହାଯ୍ୟ କରି ଆସୁଥିଲେ ଆଉ ଅତି ମିଷ୍ଟଭାଷୀ ଲୋକ ଥିଲେ। ଆମେ ସେଥିପାଇଁ ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ହେଇଥିଲୁ। ଆଜି କିନ୍ତୁ ଏତିକି ଆମକୁ ଖୁସି ଲାଗୁଛି ଯେ ଆମ ବଜାରରେ ଏଇଭଳି ଗୋଟେ ମୂର୍ତ୍ତି ତାଙ୍କର ସୁପୁତ୍ର ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା। ଏଥିପାଇଁ କି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ହରାଇ ଝୁରୁଛି ଚାରିପୋଲିଆ ବଜାର ଓ ଝୁରୁଛି ବାଁବରଡ଼ା ଗ୍ରାମ। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।